ତେବେ ଏ ଚିତ୍ର କେବଳ ଯେ ମାଲକାନଗିରିରୁ ଆସୁଛି ତା ନୁହେଁ, ସାରା ରାଜ୍ୟରୁ ଏ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ବର୍ତ୍ତମାନ ସମୟରେ ଇଏ ହେଉଛି ଭୁବନେଶ୍ୱର ଚିତ୍ର ଏବଂ ବିଶେଷ ଭାବରେ କେମିତି ଲୋକଙ୍କର ହିତାଧିକାରୀଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ରାତି 9 ପାହୁଣୁ ହିତାଧିକାରୀମାନେ ଆସି ଲମ୍ବା ଧାଡ଼ିରେ ବସିଛନ୍ତି। ପୋଷ୍ଟ ଅଫିସରେ ବିଶେଷ ଭାବରେ ଭିଡ଼ ଦେଖିବାକୁ ମିଳୁଛି, ତା ସହିତ ଜନସେବା କେନ୍ଦ୍ରରେ ମଧ୍ୟ ନାଇଁ ନଥିବା ଭିଡ଼। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଆପଣ ଦେଖନ୍ତୁ ପୋଷ୍ଟ ଅଫିସ ଏବଂ ଜନସେବା କେନ୍ଦ୍ରରେ କେମିତି ଭିଡ଼ ରହୁଛି। ବର୍ତ୍ତମାନ ସମୟରେ ଆପଣ ପୋଷ୍ଟ ଅଫିସ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ହିତାଧିକାରୀମାନେ ରାତି 9 ପାହୁଣୁ ଆସି ଲାଇନରେ ଠିଆ ହେଉଛନ୍ତି ଏବଂ ଏପରିକି ସିରିଏଲ ନମ୍ବର ମଧ୍ୟ କାଗଜରେ ରଖି ଠିଆ ହେଉଥିବା ଦେଖିବାକୁ ମିଳୁଛି। ମୌସୁମୀ।
ସୌମ୍ୟା, ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱର ଏକ ଆଧାର ସେବା କେନ୍ଦ୍ର ଦୃଶ୍ୟ। ମହିଳାମାନେ ସକାଳୁ ଆସିକି ଆଧାର ସେବା କେନ୍ଦ୍ରର ଗେଟ୍ ଖୋଲିବା ପୂର୍ବରୁ ହିଁ ମହିଳାମାନେ ଆସିକି ଏଠି ଅପେକ୍ଷା କରିକି ଅଛନ୍ତି। କିଛି କିଛି ମହିଳା ଅଛନ୍ତି ଯେଉଁମାନେ କାଲି ଆସିକି ଫେରିକି ଯାଇଥିଲେ, ଆଜି ଆଉଥରେ ଆଶା ନେଇକି ଆସିଛନ୍ତି କି ସେମାନେ ନିଜର ଆଧାର ସଂଶୋଧନ କରିବେ ଓ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିକି ଯିବେ। କିଛି ମହିଳାଙ୍କ ସହ ଆଲୋଚନା କରିବା ଯେଉଁମାନେ କହୁଥିଲେ ଆବେଦନ କରିବା ପାଇଁ, ହିତାଧିକାରୀ ହେବା ପାଇଁ ସୁଭଦ୍ରା ଯୋଜନାରେ ଗୋଟେ ଯମ ଯନ୍ତ୍ରଣା କହିଲେ ଭୁଲ ହେବ ନାହିଁ, କାରଣ ଏଠି ଆସିବା, ଲମ୍ବା ଲାଇନରେ ଛିଡ଼ା ହେବା, ଗରମରେ ଘଣ୍ଟା ଘଣ୍ଟା ଧରି ନିଜ ପାଳି ପଡ଼ିବା ପାଇଁ ଅପେକ୍ଷା କରିବା, ତାପରେ ନିରାଶ ହେଇକି ଘରକୁ ଯିବା, ଆଉ ଥରେ ଘର କାମ ଛାଡ଼ିକି ଆସିବା ଆଶା ନେଇକି ଆଜି ହୁଏତ କାମ ହେଇଯିବ। ମାଉସୀ, କଷ୍ଟ ଲାଗୁଛି କି ଆସିବା ଏଠି ଘଣ୍ଟା ଘଣ୍ଟା ଧରି ବସିବା?
କ'ଣ କଷ୍ଟ ଲାଗୁନି ଆଉ କ'ଣ? ଘର ସବୁ କାମ ପକେଇକି ଆସିକି ବସିଛୁ ଏଠି ଜଗିକିରି, ଆଉ ଫେରିକିରି ଯାଉଛୁ। ଫେର ଆଜି ଆସିଛୁ, ଆଜି ହେଇପାରିବ କି ନ ହେଇପାରିବ ଠିକ୍ ନାହିଁ, ଫେର ଥରେ ଆଉଥରେ ଆସିବାକୁ ପଡ଼ିବ।
ମାଉସୀ, ଆଜି କେତେବେଳେ ଆସିଲେ?
ଆଜି ମୁଁ 9ଟା ବେଳୁ ଆସିଲାଣି, 9ଟା ବେଳୁ ଆସି।
9ଟା ବେଳେ। ଆପଣ କେତେବେଳେ ଆଇଲେ?
ମୁଁ 9ଟା ବେଳକୁ ଆସିଲିଣି, ଲକ୍ଷ୍ମୀ ସାଗରରୁ ଆସିଛି।
ଲକ୍ଷ୍ମୀ ସାଗର।
ଆଜ୍ଞା।
ଆଶାର ଅଛି ଆଜି ହେଇଯିବ ବୋଲି?
ହଁ, ଅଛି ତ।
ତ ପ୍ରବଳ ଭିଡ଼ ଲାଗିଛି।
ଆମର ଲାଇନରେ ଅଛି।
ଲାଇନରେ?
ଆଜ୍ଞା।
ଲାଇନରେ ଜଣକୁ ରଖିଦେଇ ଏଠି ବସିଛ?
ନାଇଁ, ଲାଇନରେ ଦେଇଛୁ କାର୍ଡ଼।
ଲାଇନ ଦେଇଛ।
ଆଜ୍ଞା।
ମାଉସୀ, ଆପଣ କେତେବେଳେ ଆଇଲେ?
ମୁଁ 9:30ରେ ଆଇଲି।
9:30। ଆଚ୍ଛା, ଏଠି ଆସିକି ନିରାଶ ହେଇକି ଲୋକ ଯାଉଛନ୍ତି, ପୁଣି ଆଉଥରେ ଆସୁଛନ୍ତି?
ହଁ, ମୁଁ ବି କାଲି ଆସିଥିଲୁ, ଫେରିକି ପଳେଇଲୁ।
ପରଦିନ 4ଟା ବେଳକୁ ବି ଆସିଥିଲି।
ପୁଣି ଆଜି କହିଲେ 2ଟା ବେଳକୁ ଆସ। ମୁଁ କହିଲି ନା, ମୁଁ ଜଗିବି, ବହୁତ ବାଟରୁ ଆସୁଛି ନା, ଖରାରେ ସବୁଦିନ ଯିବା।
ଆଚ୍ଛା, ସ୍ତ୍ରୀ ଲୋକମାନେ ଘରେ ଦୁନିଆ କାମ, ସକାଳୁ କେମିତି ଘର କାମ ସାରିକି ଆସୁଛ ନା କଣ କରିକି ଆସୁଛ?
କାମ ସାରିକି ଆସିବାକୁ ପଡ଼ୁଛି ଆଜ୍ଞା।
କଷ୍ଟ ହଉଛି ମାଉସୀ?
କଷ୍ଟ ହେଉଛି ଆଉ କାମ ତାଙ୍କ ପିଲା ତାଙ୍କୁ ଛାଡ଼ିକି ଆସିକି ଆମେ ଲାଇନରେ ଅଛୁ ମାନେ ଆମକୁ କଷ୍ଟ ହେଉନି? ପିଲାମାନଙ୍କୁ ସେ ବାଜେ ଛାଡ଼ିକି ଆମେ ଆସିଛୁ ନା, ସେଇଆ ଲାଇନରେ ତ ଅଛୁ ଆଉ।
ଆଚ୍ଛା, ଏତେ ତରତର ହେଇକି କରୁଛ, ଆପଣଙ୍କୁ ଲାଗୁଛି କି ଡେଟ୍ ସରିଯିବ, ଆପଣ କାଳେ ବଞ୍ଚିତ ହେଇଯିବେ, ଟଙ୍କା ପାଇବେନି, ବର୍ଷକୁ 10,000 ହାତକୁ ଆସିବ?
ସେଇଆ ସବୁ ନାହିଁ ଯେ ଆସିଛୁ ଲାଇନରେ, ସମସ୍ତେ ଆସିକି ଠିଆ ହେଇଛୁ ବୋଲେ ଆସିଛୁ।
ଆଉ ହେଲେ ହେଲା, ନହେଲେ ନାହିଁ। ଆଉ
ଆଉ ସେ ଏତେ କଷ୍ଟ କରି ଏଠି ଝାଳ ବୁହାଇ ବସିଲେଣି, ହେଲେ ହେଲା ନହେଲେ ନାହିଁ କହୁଛ।
ଲାଇନରେ ଅଛୁ, ଲାଇନ ହେଲେ ସିନା। ପରଦିନ ଆସିଥିଲି 4ଟା ବେଳକୁ, ପରଦିନ ହେଲାନି, ଫେରେଇ ଦେଲେ। ଆଉ ହବ।
ଆଜି ଯଦି ବେଳା ଭଲ ଥିବ ହବ ନା? ଦେଖନ୍ତୁ, ଆଜି ଯଦି ବେଳା ଭଲ ଥିବ ତାହେଲେ ହବ। ଆସିଷ୍ଟାଣ୍ଟ ମ୍ୟାନେଜର ଅଛନ୍ତି ଆଧାର ସେବା କେନ୍ଦ୍ରର। ବହୁତ ଭିଡ଼, ଆପଣମାନେ ବି ଆମେ ଦେଖୁଛୁ 24 ଆୱାର ଏଠି କାମରେ ଲାଗିଛନ୍ତି। ଏତେ ଲୋଡ କେମିତି କଣ, ପ୍ରତିଦିନ କେତେ ଲୋକ ଆସୁଛନ୍ତି, କେତେ ଆପଣ ଆଧାର କାମ ଏଠି କରୁଛନ୍ତି?
ପ୍ରତିଦିନ ମ୍ୟାଡ଼ାମ୍ 250ରୁ 300 ଆମେ ଏନରୋଲମେଣ୍ଟ କରୁଛୁ। ସକାଳ 8ଟାରୁ ନେଇକି ପିଲା ରାତି 7:30 8ଟା ପର୍ଯ୍ୟନ୍ତ ରହୁଛନ୍ତି, ଖୋଲୁଛନ୍ତି। ମ୍ୟାଡ଼ାମ୍, ମ୍ୟାକ୍ସିମମ୍ ଆଧାରର ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ପାଇଁ 10ରୁ 15 ମିନିଟ୍ ଟାଇମ୍ ଲାଗିଯାଉଛି ମ୍ୟାଡ଼ାମ୍, ଯେଉଁଥିପାଇଁ କି ଏ ଭିଡ଼ କ୍ରାଉଡ଼ ଏତିକି ରହୁଛି, ଆମେ ମେଣ୍ଟେନ୍ କରିପାରୁନୁ। ତ ସେଥିପାଇଁ ଲୋକଙ୍କୁ ବୁଝାସୁଝା କରିକି କେମିତି କରିକି ଆମେ କରୁଛୁ। ତା ଦେହରେ
ଆଚ୍ଛା, ମତେ କୁହନ୍ତୁ, ଯୋଉମାନେ ଆଧାର ଏଠି ସଂଶୋଧନ ଆଜି କଲେ ତାଙ୍କର ସାଙ୍ଗେ ସାଙ୍ଗେ ସୁଭଦ୍ରାରେ ଆପ୍ଲାଏ ଅନଲାଇନ କାମ କରିଦଉଛନ୍ତି?
ହଁ, ଅନଲାଇନ୍ ତ ଆମେ ଆପ୍ଲାଏ କରେଇ ହେଇଛି ମ୍ୟାଡ଼ାମ୍, କାହିଁକିନା 72 ଘଣ୍ଟା ଭିତରେ ଆଧାର ଅପଡ଼େଟ୍ ହେଇଯାଉଛି UID ତରଫରୁ, ନହେଲେ ଆପଣଙ୍କୁ 7 ସମୟ ଲାଗୁଛି।
ତ 15 ମିନିଟ୍ ଲାଗୁଛି ଆଧାର ଅପଡେଟ୍ କରିବା ପାଇଁ, ପୁଣି ଅନଲାଇନ ପ୍ରୋସେସ କରିବାକୁ ତ ଟାଇମ୍ ଲାଗୁଥିବ।
ଅନଲାଇନ୍ ସେପଟେ 72 ଘଣ୍ଟା ଭିତରେ ମ୍ୟାଡ଼ାମ୍ ଆପଣଙ୍କର ଆଧାରରେ ଆଡ଼୍ ହେଇଯିବ UID ତରଫରୁ।
ମାନେ ଜଣକୁ ଦିଥର ଆସିବା ପାଇଁ ପଡିବ?
ନାଇଁ, ଥରେ ମ୍ୟାଡ଼ାମ୍ ଆସିବେ ଆଧାର ଅପଡ଼େଟ୍ କଲା ପରେ।
72 ଘଣ୍ଟା ପରେ ଆଉ ଥରେ ଆସିବେ ଅନଲାଇନ କାମ କରିବାକୁ?
ନାଇଁ, କିଛି ନାହିଁ, ଆପଣ ଆଧାର ସୁଭଦ୍ରା ଆପ୍ଲାଏ କରିବାକୁ ଆସିପାରିବେ, କିନ୍ତୁ ଅନଲାଇନ୍ ଆଉ ଆଧାର କିଛି ନାହିଁ।
ନାଇଁ, ମୁଁ କହିବା କଥା, ଆଧାର ସଂଶୋଧନ ମୁଁ କରିଦେଲି, ସୁଭଦ୍ରାର ଆପ୍ଲାଏ କରିବା ପାଇଁ ମତେ ଆଉ ଦିନେ ଆସିବାକୁ ପଡିବ?
ହଁ, ସୁଭଦ୍ରା ସେ ତୁରନ୍ତ ଯାଇ କରିପାରିବେ, କିଛି ଅସୁବିଧା ନାହିଁ।
ଆଚ୍ଛା, ଅନଲାଇନ ନିଜେ ଜଣେ ଆବେଦନକାରୀ କରିପାରିବେନି, ଆଧାର ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରକୁ ଗଲେ ହିଁ କରିହବ?
ନା, ଅନଲାଇନ୍ କରିପାରିବେ। ଯେଉଁମାନଙ୍କର ମୋବାଇଲ ନମ୍ବର ଅପଡ଼େଟ୍ ଥିବ ସେମାନେ ନାଁ କରେକ୍ସନ୍ ଆଉ ଡେଟ୍ ଅଫ୍ ବାର୍ଥ ନା ଆପଣଙ୍କର ଆଡ୍ରେସ୍ କରେକ୍ସନ୍ କରିପାରିବେ, ଆଉ କିଛି କରିପାରିବେନି। କିନ୍ତୁ ଯଦି ମୋବାଇଲ ନମ୍ବର ଅପଡ଼େଟ୍ ତାଙ୍କର ନାହିଁ, ତାହେଲେ ସେ କୌଣସି କାମ କରିପାରିବେନି।
ଆଧାର ସେବା କେନ୍ଦ୍ରକୁ ଆସିବାକୁ ମତେ କୁହନ୍ତୁ, ସୁଭଦ୍ରା ଅନଲାଇନ ଆପ୍ଲାଏ କଣ ଜଣେ ନିଜେ କରିପାରିବ?
ଆଜି ଆଉ ଆସିବାକୁ ପଡ଼ିବ। ନାଇଁ, ସୁଭଦ୍ରା ଅନଲାଇନ୍ କରିପାରିବେନି, CSC ସେଣ୍ଟରକୁ ଯିବାକୁ ପଡ଼ିବ।
ଆପଣଙ୍କ ପାଖକୁ ଆସିବାକୁ ପଡିବ? ଏଠି ଆପଣ ନାଁ ଡାକୁଛନ୍ତି, ସକାଳୁ ଆସି ଲେଡିଜ ମାନେ ବସିଲେଣି ଘର କାମ ଛାଡିକି।
ଆଜ୍ଞା ମ୍ୟାଡ଼ାମ୍, ସେ ଓଡ଼ିଆ ସୁଭଦ୍ରା ପାଇଁ ସମସ୍ତଙ୍କର ଭିଡ଼, ସୈନ୍ୟ ଲେଡ଼ିଜ୍ ମାନେ ଆସୁଛନ୍ତି। ଆମେ ସିନିୟର ସିଟିଜେନକୁ ଆଗରେ ରଖିକି କାମ କରୁଛୁ, ଛୋଟ ଛୁଆମାନଙ୍କୁ ରଖିକି ଆଗରେ କାମ କରୁ, ତାଙ୍କର କରାଉଛୁ, ଆଉ ମାଆମାନଙ୍କୁ ସେଥିପାଇଁ ବସେଇଛୁ, ସିରିଏଲ୍ ଅନୁସାରେ ତାଙ୍କ ନାଁ ଡାକି।
କାଲି କିଛି ମହିଳା ଆସିଥିଲେ, ଫେରିକି ଗଲେ।
କାଲି ଯେଉଁମାନେ ଆସିଥିଲେ ସେମାନେ ଲେଟ୍ ନାଇଟ୍ରେ ଆସିଥିବେ, ସେଥିପାଇଁ ସରିଗଲା, ଆମେ କାମ କରିପାରିନଥିଲୁ। ଏବେ ସେମାନେ ଆମେ 7:30 8 ଭିତରେ ଆମେ ଖୋଲି ଦେଉଛୁ ସେଣ୍ଟର, 7:30 8ଟା ପର୍ଯ୍ୟନ୍ତ ସାର୍ ଚାଲୁଛି।
କେତେବେଳେ ଖୋଲୁଛି? ଚାଲୁଛି କେତେବେଳେ?
ଦେଖନ୍ତୁ, ଏଠି ଭିଡ଼ ଲାଗିଛି, ମହିଳାମାନେ ଆସି ଭିଡ଼ କରିଛନ୍ତି ଆଉ ତାଙ୍କର ଆଧାର ସଂଶୋଧନ କରୁଛନ୍ତି। ଆଚ୍ଛା, ଆଧାର ଦେଲା ପରେ କ'ଣ କାମ ଏଇ ଡେସ୍କରେ ହଉଛି?
ଆଜ୍ଞା।
କ'ଣ କାମ ଏଇ ଡେସ୍କରେ ଆପଣମାନେ?
ଏଠି କେବଳ ଫର୍ମ ଫିଲ୍ଅପ୍ କରିକି ଆମେ ପୁଣି ଛାଡ଼ୁଛୁ ଏନରୋଲମେଣ୍ଟ ପାଇଁ।
ଆଚ୍ଛା, କେତେ ସମୟ ଲାଗୁଛି?
ଫର୍ମ ଫିଲ୍ଅପ୍ ମେ ବି ଗୋଟେ ମିନିଟ୍ 2 ମିନିଟ୍ ଲାଗିଯାଉଛି ଏମିତି।
ସକାଳୁ କେତେ ଫର୍ମ ଫିଲ୍ଅପ୍ ହେଲାଣି?
ବର୍ତ୍ତମାନ ସିରିଏଲ୍ ନମ୍ବର 68 ଯାଇଛି।
68। ଆହୁରି କେତେ ଲୋକ ବାକି ଅଛନ୍ତି?
ଅଛନ୍ତି, 200 ପାଖାପାଖି ଅଛନ୍ତି।
ହାତ ବିନ୍ଧା ହଉଛି କି ପ୍ରତିଦିନ ଏମିତି ଶହ ଶହ ଲୋକ ଆସୁଛନ୍ତି?
କ'ଣ କରିବା, ବିନ୍ଧିଲେ ବି ଆଉ କ'ଣ କରିବା, କାମ ତ କରିବା ପାଇଁ ପଡ଼ିବ।
ନିହାତି ଭାବେ ହାତ ବିନ୍ଧିଲେ ବି କାମ କରିବା ପାଇଁ ପଡିବ। ଦେଖନ୍ତୁ, ଏଇ ଯୋଉ ମା ମାନେ ଆସିଛନ୍ତି, ସେମାନେ କାଲି ଆସିଥିଲେ, ନିରାଶ ହେଇଗଲେ, ଆଜି ଆଶା ନେଇକି ଆସିଛନ୍ତି କି ଆଜି ହୁଏତ କାମ ହେଇଯିବ। ମା, ଆପଣ କେତେବେଳୁ ଆସିଲେଣି?
ଆମେ 9ଟାଠୁ ଆସିଲୁଣୁ, ଆଉ କହୁଛନ୍ତି 2ଟା ବେଳକୁ ଆସିବ, କାମ ହେବ।
କାଇଁ ଏବେ ହବନି କାମ?
ନାଇଁ କରୁଛନ୍ତି।
କଣ ପାଇଁ?
ସେ କ'ଣ?
କାଇଁ ମାଙ୍କର କାମ ହେଇପାରିବନି?
ନାଇଁ, ଦେଖନ୍ତୁ।
କାମ ହେଇଯିବ, ଏତିକି କାର୍ଡ଼ ଲୋଡ଼ ଅଛି ନା, ତ ସିରିଏଲ୍ ଅନୁସାରେ ହେଉଛି। ତ ତାଙ୍କର ସିରିଏଲ୍ ପଡ଼ିବ, ସେ 2ଟା ପାଖାପାଖି ସିରିଏଲ୍ ପଡ଼ିବ।
ସିଏ 9ଟାରୁ ଆସିଲେଣି, ସିରିଏଲ 2ଟାରେ ପଡିବ।
ଆଜ୍ଞା।
ମାନେ ଆପଣ ଦେଖନ୍ତୁ, ଜଣେ ସକାଳ 9ଟାରୁ ଏଠିକି ଆସିଲା ପରେ ବି ତା ସିରିଏଲ ପଡିବ 2ଟାରେ, କାମ କେତେବେଳେ ହବ ସେ ଯିବ। ତା ମାନେ ହାତରେ ଗୋଟିଏ ଦିନ ରଖିକି ଆସିବା ପାଇଁ ପଡିବ। ଯଦି ସେଦିନ ନହେଲା, ଆପଣଙ୍କ ବେଳା ଭଲ ନାହିଁ, ଯଦି ନହେଲା ପରିଶ୍ରମ କରି ଝାଳ ବୁହାଇ ଲାଇନରେ ଛିଡ଼ା ହେଇକି ନିରାଶ ହେଇକି ଯିବାକୁ ପଡିବ, ତା ପରଦିନ ଆଉଥରେ ଆସିବା ପାଇଁ ପଡିବ। ଏଠି ଆଉ କିଛି ମହିଳାମାନେ ଅଛନ୍ତି, ଆପଣ ଦେଖନ୍ତୁ, ସମସ୍ତେ ଆସିକି ଛୋଟ ଛୁଆଙ୍କୁ ମଧ୍ୟ ସାଥିରେ ନେଇକି ଆସୁଛନ୍ତି। ଘରେ ମହିଳାମାନେ ଏକାଟିଆ ଛୁଆଙ୍କୁ ବି ଛାଡ଼ି କେମିତି ଆସିବେ? ଏଠି ଗୋଟେ ଦିନ ବିତି ଯାଉଛି ସେମାନେ ନିଜ ଆଧାର ସଂଶୋଧନ କରିବା ପାଇଁ। ଆଉ ଗୋଟେ କଥା ଶୁଣନ୍ତୁ, ଆଜି ସିନା ଆପଣ ଆଧାର ସଂଶୋଧନ କଲେ, ସୁଭଦ୍ରା ପାଇଁ ଅନଲାଇନ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଆଉ ଗୋଟେ ଦିନ ଆସିବା ପାଇଁ ପଡିବ, କାରଣ ଆଧାର ସଂଶୋଧନ କଲା ପରେ 72 ଘଣ୍ଟା ପରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ହେଲା ପରେ ଆପଣଙ୍କୁ ସୁଭଦ୍ରା ଯୋଜନା ପାଇଁ ଅନଲାଇନ କାମ କରିବାକୁ ପଡିବ। ମହିଳାମାନେ କିଛି କହୁଥିଲେ, ଯଦି ସରକାର ଏହାକୁ ପୁରା ଅନଲାଇନ କରିଦିଅନ୍ତେ, ଆବେଦନକାରୀ ନିଜେ ତାର ଅନଲାଇନ ଆକାଉଣ୍ଟ ଖୋଲି କରିପାରନ୍ତା, ତାହେଲେ ସୁବିଧା ହୁଅନ୍ତା। କେତେ କେତେ ସମୟ ସେମାନେ ଆସିବେ? ଦେଖନ୍ତୁ, କେତେ ବୟସ୍କ ମହିଳାମାନେ ଅଛନ୍ତି, ବୁଢୀ ମା ମାନେ, ସେମାନେ ସକାଳୁ ଆସି ବସିଛନ୍ତି। ମା, କେତେବେଳେ ଆସିଲେଣି?
9:30ରେ ଆଇଲି।
9:30ରୁ। ହେଇଗଲାଣି କାମ?
ନାଇଁ, ଅଛି।
କେତେବେଳେ ହବ?
କେଜାଣି, 2ଟା ବେଳକୁ ତ କହୁଛନ୍ତି।
ଘର କାମ ଛାଡିକି ଆସିଛ?
ହଁ, ଆଉ କ'ଣ କରିବୁ?
ଆମେ ବି 9:30ରୁ ଆସିଲୁଣୁ।
ଛୋଟ ଛୁଆଙ୍କୁ ବି ସବୁ ସାଥିରେ ନେଇକି ଆସିଛନ୍ତି।
ଆଉ କ'ଣ କରିବୁ, ଆମ ଘରେ କିଏ ନାହାନ୍ତି।
କଣ କହୁଥିଲେ ମାଉସୀ?
ଆଉ ଘର କାମ ଘର ଛାଡ଼ିକି ଆଇଲୁ ନା ଏଠି ନେଇକି ଆଇଲୁ କି? ଘର ଗଲେ କାମ ହବ? 2 ଘଣ୍ଟା 4 ଘଣ୍ଟା ଲାଗୁଛି, ଲାଇନରେ ଲାଗୁଛି, ଲାଇନରେ ଠିଆ ରହୁଛୁ।
ଭାରି କଷ୍ଟ ହଉଛି।
ଆଉ କଷ୍ଟ ନଉଛି ତ କ'ଣ ସୁଖରେ ଠିଆ?
ଟଙ୍କା ନବ ସରକାର?
ଆଉ ଟଙ୍କା ନେଲେ ଫେର କଷ୍ଟ ହବ, ଫେର 10 ଘଣ୍ଟା ଠିଆ ହବ। 5000 ଦବନି କି ଠିଆ ଠିଆ ମରିବ କାନା।
5000 ପାଇଁ
2 ଘଣ୍ଟା 3 ଘଣ୍ଟା ଲାଇନ୍ ଲାଗୁଛି। ଆଉ
ତମ କାମ ହେଇଗଲା ଆଜି?
କ'ଣ କହିଲେ?
କାମ ହେଇଗଲା?
କ'ଣ ନାଇଁ ବା, କିଛି ହେଇନି ମୋର। କ'ଣ କହୁଛନ୍ତି ଆଉ ବର୍ଡରଟା କ'ଣ ଡେଟ୍ ଓଭର ନାହିଁ, କେମିତିଆ କେମିତିଆ ଅଛି ସେ।
ତାମାନେ ଆଉ ଦିନ ଆସି ଏଠି ଲାଇନ ଲଗେଇବେ।
ଫେର ଲାଇନ୍ ଲାଗିବ। ଏବେ ଘଣ୍ଟାରେ ଯାଉଛି, ଫେର ଘଣ୍ଟା 2 ଘଣ୍ଟାରେ ଆସିବି।
ନିହାତି ଭାବେ ଏଠି ଦେଖନ୍ତୁ, ଏଇ ଜଣେ ମା କହୁଥିଲେ ସେ କି ସକାଳୁ ଆସିଲେଣି। ସକାଳୁ ଆସିଲେଣି?
ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ କ୍ୟାନ୍ସର ପେସେଣ୍ଟ ଲୋକ। ସକାଳେ ଆସିଲେ।
କ୍ୟାନ୍ସର ପେସେଣ୍ଟ ଆପଣ?
ଆଜ୍ଞା, ଯାଇକି ଆଉ ଆସିଲେ 8ଟା ହେଇନଥିଲା, 7:45ରୁ ଆମେ ଆସିଲୁ ଯାଇକି।
8ଟାରେ ଆସି ବସିଲାନି, କିଛି କାମ
ଆଉ ଏଠି ଆସିକି ଦେଖେଇଲୁ, ସେମାନେ କହିଲେ ଭୋଟ କାର୍ଡ଼ ଯାଅ, କଲର୍ ପ୍ରିଣ୍ଟେଡ଼ ବାହାର କର। ସେଠି ଗଲୁ, ସେଠି ୱେବସାଇଟ୍ ବନ୍ଦ। ମୁଁ ଫେରି ହ୍ୟାଣ୍ଡିକ୍ୟାପ୍ ଲୋକ, ମୁଁ ଚାଲିପାରୁନି ଯାଇକି। ମୁଁ କୁଆଡ଼େ ଯିବି ଆଉ ଦୌଡ଼ିକି? ଏଠି ଯଦି କହିବେ କରିବେ କରିବେ, ନହେଲେ ଫେରିଯିବି ଆଉ ଯାଇକି ଗୋଟେ।
ଆପଣ ଏତେ ଗରମରେ ଆପଣଙ୍କ ଦେହ ଅସୁସ୍ଥ, କେମିତି ଏଠି ଅପେକ୍ଷା କରିବେ ଏତେ ସମୟ?
ଆଉ ଅପେକ୍ଷା କରିପାରିବୁନୁ। ଆଉ ହେଇଗଲେ ଫେରି ବୁଲି ବୁଲି ମୁଁ ଆସିଲି ଏଇ ଗୋଟେ କରିବା ପାଇଁକା।
ଆପଣଙ୍କ ନିରାଶ ହେଇ ଫେରିଯିବେ, ଆଉ ଆଶା ନାହିଁ ସୁଭଦ୍ରା ଟଙ୍କା ପାଇଁ ଏବେ?
ଆଉ କ'ଣ କରିବୁ? ଦରକାର ନାହିଁ। ଆମେ ମାନେ ନିଜେ ପେସେଣ୍ଟ ହେଇକି ଯଦି ଏ ଗୋଟେ ଟଙ୍କାଟା ଦେବା ପାଇଁ ଆମକୁ ଏତେ ପରିଶ୍ରମ କରିବାକୁ ପଡୁଛି, ଆଉ କରିପାରିବୁନି। ଜୀବନ ପଳେଇବ ଏଇଥିରେ ଆଗ ଆମର। ଯେତିକି ବେମାରୀ ନ ଯିବ, ଏଇ ଦୌଡ଼ିକି ପଳେଇବ ଜୀବନ ଯାଇକି।
ମଣିଷ 8ଟା ବେଳେ ଆସି ଠିଆ ହେଉଛି ନା, 8ଟା ବେଳେ ଆସି ବର୍ତ୍ତମାନ ବସିଛନ୍ତି। ମାନେ
ଖରାରେ ଠିଆ ହୁଅନ୍ତୁନି, ଛାଇକୁ ଆସନ୍ତୁ। ସେମିତି ବି ଆପଣ ଅପେକ୍ଷା କରିକି
ନ ଖାଇ ନ ପିଇ ବର୍ତ୍ତମାନ ଆମେ 8ଟା ବର୍ତ୍ତମାନ ଆସି ବସିଛୁ। କାଇଁ କରିଦେବୁ ମାନେ ନେଇକି ଯାଇଛନ୍ତି, ହଁ ନା ଆସୁନି ବି, ନା ଡାକୁନାହାନ୍ତି, କହୁଛନ୍ତି ଏଇଟା ଭୁଲ ସେଇଟା ଭୁଲ, ସେଠିକି ଚାଲ ସେଠିକି ଚାଲ। କୋଉଟା ଆମେ ବୁଲିବୁ, ଖରାରେ ଦୌଡ଼ି ଦୌଡ଼ି କରିବୁ କହୁନ? ସୁଭଦ୍ରା ଯୋଜନା ମିଳୁ ବା ନ ମିଳୁ, ଆମର ଦରକାର ନାହିଁ ଲାଇନ୍ ଠିଆ ହେବା ପାଇଁକା, କେତେ କଷ୍ଟ।
ଲାଇନରେ ଠିଆ ହେବା କଷ୍ଟକୁ ଆପଣ କହୁଛନ୍ତି ସୁଭଦ୍ରା ଟଙ୍କା ଦରକାର ନାହିଁ।
ଆଉ କ'ଣ କରିବୁ, ଆଉ କ'ଣ ଏତେ ଲାଇନ୍।
ଇଏ ଥିଲା ମହିଳାମାନଙ୍କ ପ୍ରତିକ୍ରିୟା, ଆପଣ ଶୁଣୁଥିଲେ।